ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଧାନ ଶୁଖା ହେଇଥିଲା, ମୁଁ ଚାଲି ଆସିଲି 10ଟା ବେଳେ ଧାନଟାକୁ ଟିକେ ଦେଖିବା ପାଇଁ। ମୁଁ ଦେଖିଲି ତ ପାରା ପୁରା ଏଠି ଜଗିକି ରହିଛି। ମୋର ଆଉ ଜଗିବା କିଛି ଆବଶ୍ୟକ ହିଁ ନାହିଁ, ସେ ତ ସକାଳୁ ପହରୁ ଜଗିଛି। ତ ତାପରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେହେତୁ ଆଜି ରବିବାର ଥିଲା, ପୁଅ କହିଲା ଯେ ବାବା, ଆଜି ମୋ ପାଇଁ ଚିକେନ୍ ନେଇ ଆସିବ। ଯେହେତୁ ଆଜି ରବିବାର ଥିଲା, ସେଥିପାଇଁ ତ ଛୁଆଙ୍କ ମନ ରଖିବା ପାଇଁ ପଡ଼ିବ। ସ୍କୁଲ ତ ଛୁଟି, କିନ୍ତୁ ତାର ଡ୍ୟାନ୍ସ ସ୍କୁଲ ତ ଖୋଲା ଥିଲା। ସିଏ ପଳେଇଗଲା ଡ୍ୟାନ୍ସ ସ୍କୁଲ, ଆଉ ମୁଁ ଲାଗି ପଡ଼ିଲି ଚିକେନ୍ ରୋଷେଇରେ। ଚିକେନ୍ ତ ମୁଁ ଧୋଇ ଧାଇକି ପୁରା ପରିଷ୍କାର କରିନେଇକି ରୋଷେଇ କରିବାରେ ଲାଗି ପଡ଼ିଲି। ତା ପାଇଁ ଦେଇଦେଲି ଗୋଟା ରସୁଣ, କାହିଁକିନା ସିଏ ଗୋଟା ରସୁଣ ତରକାରୀ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଏଠି ତ ମୋର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ତା ଭିତରେ ବି ପଳେଇ ଆସିଲା ପୁଅ। ପୁଅ ତ ଆଜି ବହୁତ ଖୁସି ହେଇଯିବ, କାହିଁକିନା ତା ମନ ପସନ୍ଦର ଆଜି ତରକାରୀ ହେଇଛି। ମୁଁ ଫଟାଫଟ ଆସିକି ଭାତ ତରକାରୀ ସବୁ ବାଢ଼ି ନେଇଛି। ସିଏ ସବୁବେଳେ ତା ବାପାଙ୍କ ସହିତ ଖାଏ। ଆଜି ତା ବାପା ରବିବାରେ ଆଇଁଷ ଖାଆନ୍ତିନି, ତ ଆମେ ମା ପୁଅ ସବୁ ବସି ପଡ଼ିଲୁ ଖାଇବା ପାଇଁ। ତ ମୋ ଦୁଇ ପୁଅ ଭାତ ଆଉ ଚିକେନ୍ ତରକାରୀ ଖାଇକି ବହୁତ ଖୁସି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।